ଆଜି ତମର କ'ଣ ହେଇଛି ଶୋଭନ?
କ'ଣ ହେଇଛି? କୁକୁର ଜୀବନ ଜିଉଛେ ଆମେ ଶିଖା। କେତେ ଦିନ, କେତେ ଦିନ ଆମେ ଏମିତି ଅପେକ୍ଷା କରିବା?
ଦେଖ, ଏମିତି ରାଗିଲେ କ'ଣ ହବ? ଆମେ ଯାହା ବି ସବୁ ପ୍ଲାନ୍ କରୁଛେ ସେସବୁ ହବା ପାଇଁ ଟିକେ ସମୟ ଦରକାର। ଆଉ ଏମିତିରେ ବି ତମେ ଏମିତି କ'ଣ କରୁଛ ଯୋଉଥିପାଇଁ ଏତେ ବଡ଼ ବଡ଼ କଥା କହୁଛ?
ତମେ କିଛି କରିବାକୁ ସୁଯୋଗ ଦେଲେ ତ ମୁଁ କିଛି କରିବି। ମୁଁ ଯେତେବେଳେ କିଛି ଚିନ୍ତା କରେ କରିବା ପାଇଁ, ତମେ ଉପରେ ପଡ଼ି ସାଙ୍ଗେ ସାଙ୍ଗେ କୁହ କିଛି ହେଇପାରିବନି। ତାହେଲେ ମୁଁ କରିବି କେମିତି?
ବୁଝିବାକୁ ଚେଷ୍ଟା କର ଶୋଭନ, ତମର ସେସବୁ ଆଇଡ଼ିଆ କେବେ ବି କାମ ଦବନି। ମୁଁ ତମକୁ ଏକଥା ବୁଝେଇ ବୁଝେଇ ଥକି ପଡ଼ିଲି, ଆଉ ତମକୁ ବୁଝେଇବା ପାଇଁ ବି ମୋ ପାଖରେ ପେସେନ୍ସ ନାହିଁ। ଆଜି ଯାହା ବି ହେଲା, ଯଦି ରାଜର ଆମ ଉପରେ ସନ୍ଦେହ ଆସିଯାଏ ତାହେଲେ 12 ବର୍ଷର ତପସ୍ୟା ସବୁ ଶୁଖୁଆ ପଡ଼ରେ ଯିବା ଭଳି ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ।
ଠିକ୍ ଅଛି, ମୁଁ ଏବେ ଚୁପ୍ ରହିବି। ଯେତେ ଦିନ କହିବ ସେତେ ଦିନ ପର୍ଯ୍ୟନ୍ତ ମୁଁ ପାଟିରେ ଟେପ୍ ଲଗେଇକି ଚୁପ୍ ରହିବି, କିଛି କହିବିନି କି କିଛି କରିବିନି। ତାପରେ ତମେ ତମର ପ୍ରପର୍ଟି ପାଅ କି ନ ପାଅ ସେଥିରେ ମୋର କିଛି ଯାଏସ ନାହିଁ।
ତମର କ'ଣ ହେଇଛି ଶୋଭନ? ତମେ ଆଜି ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ? ତମେ ଚାହୁଁଛ ତ ମୁଁ କିଛି କରେ? ତ ଠିକ୍ ଅଛି, ତମେ ଖାଲି ଦେଖି ଚାଲ। ଆସନ୍ତା 2 ସପ୍ତାହ ଭିତରେ ରାଜ ଏ ଘର ଛାଡ଼ି ଚାଲିଯିବ। ପୁଅ ଘର ଛାଡ଼ି ଚାଲିଯିବା ଯୋଗୁଁ ହା ପୁତ୍ର କହି ରାଜା ଦଶରଥ ଯେମିତି ପ୍ରାଣତ୍ୟାଗ କରିଥିଲେ, ସେମିତି ମାମୁଙ୍କର ବି ହାର୍ଟ ଆଟାକ୍ ହେବ ଆଉ ସେ ସବୁଦିନ ପାଇଁ ସ୍ୱାହା ହେଇଯିବେ। ଆଉ ତାପରେ ଏ ଘରର ପ୍ରପର୍ଟି ସବୁ କାହା ହାତକୁ ଆସିବ? ମୋ ହାତକୁ ନା?
ଶିଖା, ଲାଷ୍ଟ ଟାଇମ୍ ତମେ ଠିକ୍ ଏଇ କଥା କହିଥିଲ। ତମେ ଯେତେବେଳେ ସ୍କୁଲର CEO ହେବାକୁ ଯାଉଥିଲ ସେତେବେଳେ ତମେ ଏମିତି କଥା କହିଥିଲ। ହେଲେ କ'ଣ ହେଲା? ଲାଷ୍ଟ ମୁମେଣ୍ଟରେ ଫୁସ୍ ରାଜ ଆସି ରାଜସିଂହାସନରେ ବସିଗଲା, ଆଉ ତମେ ଯୋଉଠି ଥିଲ ସେଇଠି ରହିଗଲ। ଆଉ ରାନୀ କ୍ଷେତ୍ରରେ ବି ଠିକ୍ ସେୟା ହେଲା। ତମେ ସବୁବେଳେ କହୁଥିଲ ରାଜ କେବେ ବି ରାନୀକୁ ବାହା ହବନି। ତମେ ସେଥିପାଇଁ ବହୁତ ପ୍ଲାନ୍ କରିଥିଲ। ହେଲେ କ'ଣ ହେଲା? ପୁଣି ସେଇ କଥା, ରାଜ ରାନୀକୁ ବାହା ହେଇ ଘରକୁ ନେଇ ଆସିଲା। ଶିଖା, ତମେ ଯାହା ଯାହା ପ୍ଲାନ୍ କରିଛ ଆଜି ପର୍ଯ୍ୟନ୍ତ ସବୁ ଫେଲ୍ ମାରିଛି। ତେଣୁ ଏବେ ଯେଉଁ ପ୍ଲାନ୍ କରୁଛ ସେଇଟା ଯଦି ଫେଲ୍ ମାରେ ତାହେଲେ କ'ଣ କରିବ? ହଁ, କ'ଣ କରିବ?
ତ କ'ଣ କରିବା ତାହେଲେ?
ମର୍ଡର।
କ'ଣ କହିଲ?
ଏକ୍ଜାକ୍ଟଲି, ମୁଁ ଯାହା କହିଲି ତମେ ଠିକ୍ ସେୟା ଶୁଣିଛ। ମର୍ଡର। ରାଜକୁ ଜୀବନରୁ ମାରିଦେବା, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି ଶୋଭନ?
ହଁ, ମୋ ମୁଣ୍ଡଟା ଖରାପ ହେଇଯାଇଛି ସେୟା ବୋଲି ଭାବ। ବସି ବସି ମୋ ମୁଣ୍ଡଟା କିଛି କାମ ଦଉନି। ମାରିଦବା ସେ ରାଜକୁ। ହଜାର ହଜାର ପ୍ଲାନ୍ କରିବା ଆଉ କୁକୁର ଭଳି ଅପେକ୍ଷା କରିବା ମୋ ଦ୍ୱାରା ଆଉ ହବନି। ମୂଳରୁ ତାକୁ ସଫା କରିଦେବା, କାମ ଖତମ।
ତମେ ବାର ବାର ଯୋଉ ମର୍ଡର କଥା କହୁଛ ନା, ଥରେ ଖାଲି ଚିନ୍ତା କର ଶୋଭନ, ବାଇଚାନ୍ସ ଆମେ ଯଦି ଧରା ପଡ଼ିଯିବା ତାହେଲେ ସାରା ଜୀବନ ମାମୁଁ ଘରେ କାଟିବା, ଆଉ ସେଠୁ ଆମକୁ କେହି ବି ବଞ୍ଚେଇ ପାରିବେନି। ଆଉ ତାପରେ ଏସବୁ ଜମିବାଡ଼ି କିଏ ଭୋଗ କରିବ କୁହ?
ଶିଖା, ଏ ଟିକେ ଟିକେ କଥାରେ ଯେ ଡରିଯାଏ ସେ ଲାଇଫରେ କିଛି ବି କରିପାରେନି। ଆରେ ଆମେ ଧରା ପଡ଼ିଲେ ସିନା ମାମୁଁ ଘରକୁ ଯିବା, ଧରା ନ ପଡ଼ିଲେ? ଶୁଣ ଶିଖା, ଯେତେବେଳେ ଆମେ ଏତେ ବଡ଼ କାମ କରିବାକୁ ଯାଉଛେ ସେଥିପାଇଁ ସଲିଡ୍ ପ୍ଲାନ୍ ତ କରିବା ନିହାତି ଦରକାର ନା? ହଁ, ସେମିତି ଗୋଟେ ପ୍ଲାନ୍ ଅଲରେଡ଼ି ମୋ ପାଖରେ ଅଛି। ତମେ ବାସ୍ ଖାଲି ହଁ କହିଲେ ମୁଁ ମାଡ଼ିଯିବି।
ସେଥିପାଇଁ ମୁଁ କେବେ ବି ହଁ କରିବିନି ଶୋଭନ। ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର।
ମୁଁ ରାଜକୁ ଯାହା କହୁଛି ସିଏ ସେଇଆ କରୁଛି, ଆଉ କାଲି ବି ମୁଁ ତାକୁ ଯାହା କହିବି ସେ କେବେ ବି ମନା କରିବନି। ରାଜ ଆଉ ମାମୁଙ୍କର ସମ୍ପର୍କ ଶେଷ ହେଇସାରିଛି ଶୋଭନ, ଆଉ ସେ ଦି ଜଣଙ୍କର ଦୂରତା ବି ବଢ଼ିବାରେ ଲାଗିଛି। ତେଣୁ ମୋ ପ୍ଲାନ୍ ନିଶ୍ଚୟ କାମ ଦେବ।
ଯଦି କାମ ନଦେଲା ତାହେଲେ?
ନିଶ୍ଚୟ କାମ ଦେବ।
ଶିଖା, ମୁଁ ତ ଠିକ ସେଇ କଥା କହୁଛି। ଯଦି ତମ ପ୍ଲାନ୍ଟା କାମ ନଦେଲା ତାହେଲେ କ'ଣ କରିବ? ଶୁଣ ଶିଖା, ତମର ଯଦି ଏ ପ୍ଲାନ୍ଟା କାମ ଦେଇଦେଲା ତାହେଲେ ତ ବହୁତ ବଢ଼ିଆ କଥା। ହେଲେ ତମ ପ୍ଲାନ୍ଟା ଯଦି କାମ ନଦେଲା ତାହେଲେ ୟା ପରଠୁ ତମ ପ୍ଲାନ୍ ଅନୁସାରେ ଆଉ କିଛି ହେବ ନାହିଁ, ସବୁ ମୋ ପ୍ଲାନ୍ ଅନୁସାରେ ହେବ। ଆଉ ମୋ ପାଖରେ ଏମିତି ଗୋଟେ ପ୍ଲାନ୍ ଅଛି, ତମେ ପ୍ରଥମେ ଶୁଣିନିଅ।
ଶୁଣିବା ଦରକାର ନାହିଁ ଶୋଭନ। ଏଥର ଯଦି ମୋ ପ୍ଲାନ୍ ଫେଲ୍ ମାରେ ତାହେଲେ ମୁଁ ତମ କଥା ମାନିବି। ତମ ପ୍ଲାନ୍ ଅନୁସାରେ ଆମେ କାମ କରିବା। Get it?
ରାଜ, ତୁ ତ ଜାଣୁଛୁ ଏ ଘରେ ସବୁ କ'ଣ କ'ଣ ହଉଛି।
ହଁ ଖୁଡ଼ି, ତମେ ଘଣ୍ଟା ହେଲା ସବୁ କହିଲଣି ନା, ଏବେ ମୁଁ ସବୁ ଜାଣୁଛି, ସବୁ ବୁଝୁଛି।
କିନ୍ତୁ ରାଜ, ମୁଁ କ'ଣ କହୁଛି, ଇଏ ବି ନା ଠିକ୍ ଟାଇମ୍ରେ ଆସିକି ହାଜର ହେଇଯାଏ।
ରାଜ,
ରାନୀ, ମୁଁ ଏଇଠି ଅଛି ବୋଲି ତୁ କେମିତି ଜାଣିଲୁ?
ନାଇଁ ଖୁଡ଼ି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି, ଆପଣ କଥା ହୁଅନ୍ତୁ, ମୁଁ ଆସୁଛି।
ନାଇଁ ନାଇଁ, ତୋର ଯିବା ଦରକାର ନାହିଁ, ତୁ ଏଇଠି ରହ, ମୁଁ ଚାଲି ଯାଉଛି। ରାଜ, ମୁଁ ତତେ ସବୁ କଥା ପରେ ବୁଝେଇକି କହିବି, ହେଲା?
ହଁ ହଁ, ଠିକ ଅଛି ଖୁଡ଼ି, ଠିକ ଅଛି। ଓହୋ, ବଞ୍ଚିଗଲା ମଣିଷ। ତମେ ଠିକ ସମୟରେ ଆସି ମୋତେ ବଞ୍ଚେଇଦେଲ।
କାଇଁ, ଏମିତି କ'ଣ ହେଲା କି?
ଆରେ ଖୁଡ଼ି, ଘଣ୍ଟେ ହେଲାଣି ଆସି ଦୁନିଆ କଥା ଗପି ଚାଲିଛନ୍ତି ସେତେବେଳୁ। ଘରେ ସମସ୍ତଙ୍କ ମନରେ କ'ଣ ଅଛି ସେ ସବୁ କିଛି ଜାଣିସାରିଛନ୍ତି, ସମସ୍ତଙ୍କ ମାଇଣ୍ଡ ସେ ପଢ଼ି ସାରିଛନ୍ତି। ଆଉ ମୁଁ ବୁଝିପାରୁନି ସେ ସବୁ କଥା ଆସି ସେ ମୋ ଆଗରେ କାହିଁକି କହୁଥିଲେ। ଏସବୁ କଥା ଶୁଣି ମୋର ମୁଣ୍ଡ ବିନ୍ଧିଲାଣି, କିନ୍ତୁ ତମେ ଠିକ ସମୟରେ ଆସି ମୋତେ ବଞ୍ଚେଇଦେଲ।
ତମ ସ୍ୱାମୀଙ୍କ ରକ୍ଷା କବଚ ହେଉଛ ତମେ। ତାଙ୍କ ଚାରିପାଖରେ କେବଳ କଣ୍ଟା ହିଁ କଣ୍ଟା ଘେରି ରହିଛି ମା। ତାଙ୍କୁ ଯୋଉ ଆଘାତ ଲାଗିବ ତାର ଔଷଧ ହେଉଛ ତମେ।
କ'ଣ ହେଲା ରାନୀ, ତମେ ପୁଣି କି ଭାବନାରେ ପଡ଼ିଗଲ? ମୁଣ୍ଡ ବିନ୍ଧୁଛି ଜୋରେ, ମେଡ଼ିସିନ ଆଣ।
ନାଇଁ, ମେଡ଼ିସିନ ନୁହଁ, ମୁଁ ତୁମ ମୁଣ୍ଡରେ ବାମ୍ ଲଗେଇ ଦେଉଛି, ଜଲ୍ଦି ମୁଣ୍ଡ ବିନ୍ଧା ଠିକ୍ ହେଇଯିବ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
କ'ଣ ହେଲା ରାଜ, ଏମିତି ଚୁପ୍ ହେଇଗଲ କାହିଁକି?
ତମେ ଗୋଟେ କଥା ଜାଣିଛ ରାନୀ, ପିଲାଦିନେ ପିଇସି ମାଙ୍କ ବିନା ମୁଁ କିଛି ବି କାମ କରିପାରୁନଥିଲି। ଖାଇବାଠୁ ଆରମ୍ଭ କରି ହୋମୱାର୍କ ପର୍ଯ୍ୟନ୍ତ ସବୁ କାମ ସେ ହିଁ କରିଦେଉଥିଲେ ମୋତେ। ତାଙ୍କ ବିନା ମୋତେ ପ୍ରବଳ ରାଗ ଲାଗୁଥିଲା, ବହୁତ ଜିଦ୍ କରୁଥିଲି ମୁଁ।
ଏବେ ବି ସେୟା କରୁଛ?
ନାଇଁ, ଆକ୍ଚୁଆଲି ଏବେ ମୋର ରାଗ ବହୁତ କମିଗଲାଣି, କିନ୍ତୁ ଆଗରୁ ମୁଁ ବହୁତ ରାଗୁଥିଲି।
ଏବେ ତୁମ ରାଗ ସମ୍ଭାଳିବା କଷ୍ଟ ହେଇପଡ଼ୁଛି, ତାହେଲେ ସେତେବେଳେ ସମସ୍ତେ ତୁମ ରାଗ କେମିତି ସମ୍ଭାଳୁଥିଲେ?
ସମସ୍ତେ ସମ୍ଭାଳୁନଥିଲେ ରାନୀ, ଖାଲି ପିଇସୀମା ସମ୍ଭାଳୁଥିଲେ। କିନ୍ତୁ ତାଙ୍କୁ ବି ରାଗ ଲାଗୁଥିଲା, ଆଉ ତାଙ୍କୁ ରାଗ ଲାଗିଲେ ମୁଁ ଯାଇକି ତାଙ୍କୁ ହଗ୍ କରିଦିଏ, ଆଉ ତାପରେ ତାଙ୍କର ସବୁ ରାଗ କମ୍ ହେଇଯାଏ।
ମା ତମକୁ ତାହେଲେ ବହୁତ ଭଲ ପାଉଥିଲେ?
ସେତେବେଳେ ସେ ବହୁତ ଭଲ ପାଉଥିଲେ, କିନ୍ତୁ ଏବେ ସେ ସେତିକି ଆଉ ଭଲ ପାଇଲା ପରି ଲାଗୁନାହାନ୍ତି।
ନାଇଁ ରାଜ, ସେମିତି କିଛି ନାହିଁ। ମା ତମକୁ ଏବେ ବି ବହୁତ ଭଲ ପାଆନ୍ତି।
ଯିଏ ଭଲ ପାଏ ସେ କ'ଣ କେବେ ଏତେ କଷ୍ଟ ଦିଏ? ପିଇସୀମା ତାଙ୍କ ଭାଇଙ୍କ ସହିତ ମିଶି ମୋତେ ଘୃଣା କରିବା ଆରମ୍ଭ କରିଦେଲେଣି।
ବାବା ହୁଅନ୍ତୁ କି ମା ହୁଅନ୍ତୁ, ତମକୁ କେହି ଘୃଣା କରନ୍ତିନି।
ତାମାନେ ସେମାନେ ଯାହା କରୁଛନ୍ତି କ'ଣ ସବୁ ଠିକ୍ କରୁଛନ୍ତି?
ନାଇଁ ରାଜ, ମୋ କହିବା କଥା ସେୟା ନଥିଲା। ସେମାନେ ଆମଠୁ ବଡ଼। ଆମକୁ ଲାଗେ ବଡ଼ମାନେ ଆମକୁ କଷ୍ଟ ଦେଉଛନ୍ତି, ଆମେ ଯାହା ଚାହୁଁଛେ ଆମର କିଛି ବି କଥା ସେମାନେ ପୂରଣ କରୁନାହାନ୍ତି। କିନ୍ତୁ ସେମାନେ ବି ମଣିଷ ରାଜ, ସେମାନେ ବି ତାଙ୍କ ପିଲାମାନଙ୍କ କଥା ଚିନ୍ତା କରୁଛନ୍ତି। ତମ ପାଇଁ ତାଙ୍କର ବହୁତ ଚିନ୍ତା ରାଜ, କାଳେ ତମର କିଛି ନ ହେଇଯାଉ, ତାଙ୍କ ମନ ଭିତରେ ବହୁତ ଡର ଅଛି।
ଏବେ ସମୟ ଆସିଛି, ସେ ଦୁର୍ଦିନ ଯୋଉଠୁ ଆରମ୍ଭ ହେଇଥିଲା ଏବେ ସେଇଠି ଶେଷ ହବ।
ମାମୁଁ।
ଆରେ ଶିଖା, କ'ଣ ହେଇଛି କହ?
ମାମୁଁ, ଏ ଫାଇଲ୍ ଆପଣଙ୍କୁ ଦବା ପାଇଁ ଶୋଭନ ମୋତେ ପଠେଇଛନ୍ତି। କ'ଣ ହେଇଛି ମାମୁଁ? ଆପଣ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛନ୍ତି। କ'ଣ ଭାବୁଛନ୍ତି?
ଆରେ ନାଇଁ ଶିଖା, ସେମିତି କିଛି ବି ନାହିଁ।
ମାମୁଁ, ଆପଣ କ'ଣ ଏବେ ବି ମୋ ଉପରେ ରାଗିଛନ୍ତି?
ରାଗିବି କାହିଁକି?
ନାଇଁ, ମାନେ ମୋ ପାଇଁ ଆଉ ଶୋଭନଙ୍କ ପାଇଁ ରାଜ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଲା, ସେଇଥିପାଇଁ।
ନାଇଁ ଶିଖା, ମୁଁ ସେଥିପାଇଁ ତୋ ଉପରେ ବିଲକୁଲ ବି ରାଗିନି, ବରଂ ଖୁସି ଅଛି ଯେ ଏହି ବାହାନାରେ ରାଜ ମୋ ସାଙ୍ଗରେ କଥା ତ ହେଲା।
ମାମୁଁ, ଆପଣଙ୍କ ପାଇଁ ଚା କି କଫି ନେଇ ଆସିବି?
ଆରେ ନାଇଁ, କିଛି ଦରକାର ନାହିଁ, ତୁ ଯା, ମୁଁ ଫାଇଲ୍ ପରେ ଦେଖିନେବି। ଓକେ?
ଠିକ୍ ଅଛି।
ଶିଖା, ଇଏ ପୁଣି କୋଉ ନୂଆ ଗେମ୍? ତମେ ମାମୁଁକୁ ତେଲ ମାରିବା ପାଇଁ କ'ଣ ପାଇଁ ଯାଇଥିଲ? କ'ଣ ଅନ୍ୟକୁ ଖୋସାମତ କରି ସାରା ଜୀବନ ଆମର ଏମିତି କଟିବ?
ଖୋସାମତ କରିବା ବି ଗୋଟେ କଳା ଶୋଭନ, ଯାହା ଭିତରେ ମିଠା କଥା କହିବା ଆଳରେ ଜହର ଲୁଚିକି ଥାଏ, ଆଉ ସେଇ ଜହର ଜ୍ୱାଳାରେ ସାମ୍ନାରେ ଥିବା ଲୋକ ଜାଣିପାରେନି, କିନ୍ତୁ ଘାୟଲ ହେଇଯାଏ। ତମେ କାହିଁକି ବ୍ୟସ୍ତ ହେଉଛ ଶୋଭନ? ମୁଁ ମାମୁଁଙ୍କ ପାଖକୁ କାହିଁକି ଯାଇଥିଲି ତାର ପରିଣାମ ତମେ ଖୁବ୍ ଶୀଘ୍ର ଜାଣିଯିବ।
ଅଂଶ ତତେ ୱିଶ୍ କରିନି ବୋଲି ତୁ ମନ ଦୁଃଖ କରୁଛୁ? ଆରେ ତତେ ଷ୍ଟାର୍ଟିଂରୁ କହୁଥିଲି ତାକୁ ବାହା ହନି, ସେ ଭଲ ପିଲା ନୁହଁ, ତୋର କେୟାର କରିବନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night. ଆଚ୍ଛା, ଖାଲି ସେ 500 ଟଙ୍କା କଥା ଯେମିତି ପ୍ରିୟା ନ ଜାଣେ।
ଆଜ୍ଞା।
ଏଠି ତ କିଛି ନାହିଁ, ରୋଷେଇ ହବ କେମିତି?
ନେହା ପ୍ଲିଜ୍, ତମେ ମୋ ମାଆଙ୍କ ବିଷୟରେ ଯାହା ବି ଜାଣିଛ ମୋତେ କହିଦିଅ ପ୍ଲିଜ୍। ନେହା, ତମେ ଭଲ ଭାବରେ ଜାଣିଛ ମୁଁ ମୋ ମାଆଙ୍କୁ ଦେଖିବା ପାଇଁ କେମିତି ଚାହିଁ ବସିଛି। ମୋ ପାଖରେ ଅପେକ୍ଷାର ସବୁ ଧୈର୍ଯ୍ୟ ଭାଙ୍ଗି ସାରିଲାଣି ନେହା। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ମୋ ମାଆଙ୍କ ବିଷୟରେ ଯାହା ବି ଜାଣିଛ, ଯାହା ବି, ଆଉ ଡେରି ନକରି ମୋତେ କହିଦିଅ ସବୁ ପ୍ଲିଜ୍।
ସାର୍, ଆପଣ
କ'ଣ ହେଲା ନେହା? କିଏ ଫୋନ୍ କରିଛି?
ମୁଁ ପଚାରୁଛି ପରା କିଏ ଫୋନ୍ କରିଛି। କଲ୍ ରିସିଭ୍ କର ନେହା, ଆଉ ସ୍ପିକର ଅନ୍ ରଖ। ଡରନି, ମୁଁ କହୁଛି ପରା କିଛି ହବନି। କଲ୍ ରିସିଭ୍ କର।
ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର।
ରାଜ ତମ ପାଖକୁ ଯାଇଛି ନେହା?
ହଁ ସାର୍, ରାଜ ସାର୍ ଆସିଥିଲେ ଆଉ ସେ ଫାଇଲ୍ ନେଇ ଚାଲିଗଲେଣି।
ତମେ ତାକୁ କିଛି କହିନ ତ?
ନାହିଁ ସାର୍, ମୁଁ ରାଜ ସାର୍ଙ୍କୁ କିଛି ବି କହିନି।
ଗୁଡ୍, ତମେ ତାକୁ କିଛି ବି କହିବନି। କେବଳ ରାଜ କ'ଣ, ଶୋଭନ ଆଉ ଶିଖା ବି ପଚାରିଲେ କାହାକୁ କିଛି କହିବା ଦରକାର ନାହିଁ। ମନେ ରହିଲା?
ହଁ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କାହାକୁ କିଛି ବି କହିବିନି।
Thanks Neha, ମୁଁ ତମ ପାଖରୁ ଏଇଆ ହିଁ ଉତ୍ତର ଆଶା କରୁଥିଲି। ସତ କହିବାକୁ ଗଲେ ତମକୁ ଏସବୁ ଭିତରକୁ ଟାଣିବାକୁ ମୋତେ ଜମା ବି ଭଲ ଲାଗୁନି, କିନ୍ତୁ କ'ଣ କରିବି, ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ପ୍ଲିଜ୍ ମୋତେ କ୍ଷମା କରିଦେବ।
ଆପଣ ସେମିତି କୁହନ୍ତୁନି ସାର୍, it's okay sir.
ରାନୀ, କ'ଣ ହେଇଛି? ଟେନସନ୍ ଥିଲା ଭଳି ଲାଗୁଛ।
କିଛି ନାହିଁ ମା, ସେତିକି ବେଳୁ ରାଜକୁ ମୁଁ କଲ୍ କରି ଚାଲିଛି, ତାଙ୍କ ଫୋନ୍ ରିଙ୍ଗ ବି ହେଉଛି, ହେଲେ ସେ ମୋ ଫୋନ୍ କାଟି ଦେଉଛନ୍ତି ସିନା, କିନ୍ତୁ ରିସିଭ୍ କରୁନାହାନ୍ତି। ମୋତେ ବହୁତ ଡର ଲାଗୁଛି ମା।
ଏଥିରେ ଡରିବାର କିଛି ନାହିଁ ମା। ଜୟ ଏବେ ନେହାକୁ ଫୋନ୍ କରିଥିଲା, ନେହା କହିଲେ ରାଜ ସେଠୁ ବାହାରି ଆସିଲାଣି।
ତ ମୋ ଫୋନ୍ ରିସିଭ୍ କରିବାରେ ଅସୁବିଧା କ'ଣ? ସେ ମୋ କଲ୍ କାଟି ଦେଉଛନ୍ତି କାହିଁକି?
ଗାଡ଼ି ଡ୍ରାଇଭ୍ କରୁଥିବ, ସେଥିପାଇଁ କଲ୍ଟା କାଟି ଦେଉଛି। ଏଇ ଛୋଟିଆ କଥାକୁ ନେଇ ଏତେ ବ୍ୟସ୍ତ ହେବା କ'ଣ ଦରକାର? ତମେ ଚିନ୍ତା କରନି ରାନୀ, ରାଜର କିଛି ହେବନି, ସେ ଆସିଯିବ। ରବି, ମୋ କଥା ଟିକେ ଶୁଣ ତ ତୁ।
ତୁ ରହ ଅପା, ତତେ କହିଲି।
କ'ଣ ହେଇଛି ରବି, ଏତେ ଟେନ୍ସ ଦେଖାଯାଉଛୁ?
ଭାଇ, କାଲି ସ୍କୁଲକୁ ଆପଣଙ୍କୁ ଜଣେ ଖୋଜିବା ପାଇଁ ଆସିଥିଲେ।
ମୋତେ ଖୋଜିବାକୁ ଆସିଥିଲେ?
ରବି, ଏଇ ଛୋଟିଆ କଥାଟା ପାଇଁ ଏତେ ଟେନସନ୍ ହେବା କ'ଣ ଦରକାର? ଆରେ, ଏତେ ବଡ଼ ସ୍କୁଲର ଓନର ସିଏ, ପ୍ରତ୍ୟେକ ଦିନ ତାକୁ କେହି ନା କେହି ଦେଖା କରିବା ପାଇଁ ଆସିବେ।
ହଁ ଯେ ଅପା, କିନ୍ତୁ ତାଙ୍କ ପାଖରେ ଭାଇଙ୍କର 30 ବର୍ଷ ତଳର ଫଟୋ ତ ନଥିବ ନା? ସବୁଠାରୁ ଚିନ୍ତା କରିବାର କଥା ହେଲା, ସେ ଜୟଶଙ୍କରକୁ ଖୋଜୁନଥିଲେ, ସେ ଖୋଜୁଥିଲେ କୈଳାସ ଚୌଧୁରୀଙ୍କୁ।
ଜୟ, ତୁ କିଛି ବି ଚିନ୍ତା କରନି, ତାଙ୍କୁ ତୋ ବିଷୟରେ କିଛି ବି ଜଣା ନାହିଁ।
ଅପା, ସହରଟା ଯାକ ସେ ମୋତେ ଖୋଜୁଛି, ଆଉ ତୁ କହୁଛୁ ମୁଁ ଚିନ୍ତା କରିବିନି? ଯଦି ମୁଁ କି ରାଜ କେହି ବି ତାକୁ ମିଳିଯାଉ, ତାହେଲେ ପରିସ୍ଥିତି କ'ଣ ହବ ତୁ କ'ଣ ସେ କଥା ଜାଣିନୁ?
ହେଲେ ଭାଇ, ଆପଣ କାହା ବିଷୟରେ କହୁଛନ୍ତି?
ସିଏ ଗୋଟେ ରାକ୍ଷସୀ ରବି, ସିଏ କାହାରିକୁ ଛାଡ଼ିବନି, କାହାରିକୁ ଛାଡ଼ିବନି ସେ। କାହାରିକି ଛାଡ଼ିବନି ସେ। ରାଜକୁ ତା ମା ପାଖରୁ ଦୂରେଇ ରଖିବାର କାରଣ ହେଉଛି ସିଏ। ତା ପାଖରେ ଏତେ ଟିକେ ବି ମାନବିକତା ନାହିଁ ରବି, ସେ ରାକ୍ଷସୀଠୁ ବି ଆହୁରି ଭୟଙ୍କର। ଏବେ ସେ ମୋ ପୁଅକୁ ଆଉ ଛାଡ଼ିବନି ରବି, ସିଏ ମୋ ପୁଅକୁ ଛାଡ଼ିବନି।
କିନ୍ତୁ କିଏ ସିଏ?
ମାହେଶ୍ୱରୀ। ଆତଙ୍କର ଅନ୍ୟ ନାଁ ହେଉଛି ମାହେଶ୍ୱରୀ।
ହ୍ୟାଲୋ, ତୁ ମରିଗଲୁନି କ'ଣ ପାଇଁ ଏ ପର୍ଯ୍ୟନ୍ତ ବଞ୍ଚିଛୁ? ଶୁଣେ, ତୁ ଯଦି ମୋ ଆଖି ସାମ୍ନାରେ ଥାଆନ୍ତୁ ନା, ତାହେଲେ ତୋ ଛାତି ଉପରେ ମୋ ପାଦ ରଖି ତତେ ଦି ଫାଳ କରିଦେଇ ସାରନ୍ତିନି। ଶୁଣେ, ଯାହା କହୁଛି ଭଲ ଭାବରେ ମନ ଦେଇକି ଶୁଣେ। ତୁ ଭୁଲି ଯାଆନି ଯେ ତୁ ଏ ମାହେଶ୍ୱରୀ ପାଇଁ ବଞ୍ଚିଛୁ, ନହେଲେ ତୋ ସ୍ତ୍ରୀ ବେକରେ ନା ମଙ୍ଗଳସୂତ୍ର ଥାନ୍ତା ନା ତୋ ଛୁଆର ବାପା ବି ଥାନ୍ତା। ତୁ ମୋ ଚପଲ ଚାଟି ଚାଟି ବଞ୍ଚିଛୁ। କ'ଣ ଦେଇଥିଲି ତତେ କାମ ମୁଁ? ହଁ, ମାତ୍ର ଛୋଟିଆ କାମଟେ ଦେଇଥିଲି, ଦିଟା ଲୋକଙ୍କୁ ଖୋଜିକି ତୁ ବାହାର କରିପାରିଲୁନି। ଛି ଛି ତୋ ପୁରୁଷ ପୁଣିଆକୁ। ଶୁଣେ, ହାତରେ ଚୁଡ଼ି ପିନ୍ଧିକି ବସ, ଚୁଡ଼ି ପିନ୍ଧିକି। ଶୁଣ କାଳୁ, ତତେ ମୁଁ 2 ସପ୍ତାହ ଦଉଛି, ଆଉ ଏ 2 ସପ୍ତାହ ଭିତରେ ପାତାଳରେ ଥିଲେ ବିନା ତାଙ୍କୁ ଖୋଜିକି ଆଣିକି ମୋ ସାମ୍ନାରେ ଠିଆ କର, ନହେଲେ ତୋ ଘରେ ତୋ ଫଟୋ ଟାଙ୍ଗି ଫୁଲମାଳ ଗଳେଇଦେବି।
ମାହେଶ୍ୱରୀ। ଆରତୀର ସାନ ଭଉଣୀ। ରାଜକୁ ତା ମା ପାଖରୁ ଦୂରେଇ ରଖିବାର କାରଣ ହେଉଛି ସିଏ। ତା ସାଙ୍ଗରେ ଯିଏ ବି ପଙ୍ଗା ନିଏ ତାର ବଞ୍ଚିବା ଅସମ୍ଭବ ହେଇଯାଏ।
ମା, ମା।
ତାଙ୍କ ଗାଁରେ ଖାଲି ତାର ଶାସନ ଚାଲେ। ଗାଁ ଲୋକ କେହି ବି ତା ସାମ୍ନାକୁ ଚପଲ ପିନ୍ଧିକି ଆସନ୍ତି, ଡରନ୍ତି ତାକୁ। ରାକ୍ଷାସୁଣୀ ସିଏ, ରାକ୍ଷାସୁଣୀ।